ବାଲେଶ୍ୱରକୁ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀଙ୍କ ଗସ୍ତ। ସେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ଜିଲ୍ଲାର ସ୍ୱାସ୍ଥ୍ୟସେବାକୁ ନେଇ ଏକ ରିଭ୍ୟୁ ମିଟିଂ କରିଥିଲେ। ଏଥିରେ ତାଙ୍କ ସହିତ ଅତିରିକ୍ତ ଶାସନ ସଚିବ ପ୍ରଦୀପ କୁମାର ମହାପାତ୍ର, ଡିଏମ୍ଇଟି ନିର୍ଦ୍ଦେଶକ ପ୍ରଫେସର ସିବିକେ ମହାନ୍ତି, ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଉପସ୍ଥିତ ଥିଲେ। 10 ଜଣ ନର୍ସଙ୍କୁ ଜ୍ୟୋତି କୋଭିଡ ହସ୍ପିଟାଲରେ ନିୟୋଜିତ କରାଯିବା ସହିତ 250 ପାରାମେଡିକାଲ ଷ୍ଟାଫଙ୍କୁ ନେଇ ଏକ ଜନସମ୍ପର୍କ ଅଭିଯାନ କରାଯିବ, ଯେଉଁଥିରେ ବରିଷ୍ଠ ନାଗରିକମାନଙ୍କୁ ସ୍ୱାସ୍ଥ୍ୟ ସମ୍ପର୍କରେ ସଚେତନ କରାଯିବ। ବାଲେଶ୍ୱରରେ ପୁଣି ଏକ 100 ବେଡ୍ ବିଶିଷ୍ଟ କୋଭିଡ ହସ୍ପିଟାଲ ହେବ। ଏଥିସହିତ ଗୋଟିଏ ଆଇସିୟୁ, ଦୁଇଟି ଓଟି ରହିବ ବୋଲି ମୁଖ୍ୟ ଶାସନ ସଚିବ ଅସିତ କୁମାର ତ୍ରିପାଠୀ ସୂଚନା ଦେଇଛନ୍ତି।
ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ମୁଁ ଆଉ ଆମ ଆଡିସନାଲ ଚିଫ୍ ସେକ୍ରେଟାରୀ ହେଲ୍ଥ ଆଉ ଡିଏମ୍ଇଟି ଆମେ ଆସିଛୁ। ଆଜି ଆମେ କୋଭିଡ ହସ୍ପିଟାଲ, ଜ୍ୟୋତି ହସ୍ପିଟାଲ ଦେଖିଲୁ। ଏଠି ମଧ୍ୟ ଆମେ ରିଭ୍ୟୁ କଲୁ। ତାପରେ ଆମେ ଯିବାର ଅଛି ଆମର ମେଡ଼ିକାଲ କଲେଜକୁ। ଆମେ ଗୋଟେ ଭାବୁଛୁ ଆଉ ଗୋଟେ କୋଭିଡ ହସ୍ପିଟାଲ ଫ୍ୟାସିଲିଟି ଏଠି କରିବୁ। ସେଟା ହେଉଛି ମୁଖ୍ୟ ଡିସିଜନ୍। ତାର 100 ବେଡ୍ ହେବ ଆଉ ଆଇସିୟୁ ରହିବ, ଦୁଇଟା ଓଟି ରହିବ।
ଆଉ କେତେ ଆଇସିୟୁ ରହିବ, ସେମିତି କିଛି ପ୍ଲାନ୍?
ଆଇସିୟୁ ରହିବ। ତେଣୁ ବର୍ତ୍ତମାନ 100 ବେଡ୍ ରହିବ।
କେତେ ସିଟ୍ ସାର୍?
ୟା ଛଡ଼ା ଅନେକ ଡିସିଜନ୍ ନିଆଯାଇଛି। ଜ୍ୟୋତି ହସ୍ପିଟାଲରେ 10ଟା ନର୍ସ ଦିଆଯିବ, ଆଜି ଦିଆଯିବ ଏବଂ ଆମର ପ୍ରାୟ 200ରୁ 250 ପାରାମେଡ଼ିକ୍ ଯେଉଁଠି ବିଭିନ୍ନ ଜାଗାରେ ଅଛନ୍ତି, ତାକୁ ଆଣିକିରି ଗୋଟେ ଜନସମ୍ପର୍କ କ୍ୟାମ୍ପେନ୍ କରାଯିବ। ଯେଉଁମାନେ କୋମର୍ବିଡ଼, ଯେଉଁମାନେ ବୃଦ୍ଧ ଲୋକ, ଯେଉଁମାନଙ୍କର ବୟସ ବଢ଼ିଯାଇଛି, ଡାଇବେଟିସ୍ ହେଇଛି, ତାଙ୍କୁ କେମିତି ଆମେ ପ୍ରୋଟେକ୍ଟ କରିବା, ତା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଗୋଟେ କ୍ୟାମ୍ପେନ୍ ଆରମ୍ଭ ହେବ।